ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯେଉଁଟା ସମସ୍ତଙ୍କ ଠାରୁ ଗୋଟେ ବଡ଼ ବଡ଼ କଥା ହେଇଛି। ଚଳିତ ବର୍ଷ ଆମେ 138 97.79, ପାଖାପାଖି 139 କୋଟି ଟଙ୍କା, ଆମେ ଏକ୍ଜାକ୍ଟ ନମ୍ବରଟା 13897.79 ଟଙ୍କା ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦ ଦିଆଯାଉଛି। ଆପଣ ତାର ଫ୍ରାକ୍ସନ୍ ଭାବିବେ, କାହାକୁ କାହାକୁ ଦେବେ। 71,618 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦିଆଯିବ। 71,618 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦିଆଯିବ। ସେହିପରି ଭାବରେ 1859 ଶିକ୍ଷକଙ୍କୁ ଦିଆଯିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। 2367ଟି ବିଦ୍ୟାଳୟକୁ ଦିଆଯିବ। ସ୍କୁଲସ୍ ଯେଉଁମାନେ ବେଷ୍ଟ ସ୍କୁଲ ହେବ ତାଙ୍କର ସେମାନଙ୍କୁ ଦିଆହେବ। 2367ଟି ବିଦ୍ୟାଳୟକୁ ଦିଆହେବ। 30ଟି ଜିଲ୍ଲାରୁ ତିନୋଟି ଜିଲ୍ଲାକୁ ବେଷ୍ଟ ଡିଷ୍ଟ୍ରିକ୍ଟ କେଉଁମାନେ ପରଫର୍ମାନ୍ସ କଲେ, ସେହିପରି ଭାବରେ ତିନୋଟି ଜିଲ୍ଲାକୁ ଦିଆଯିବ। 314 ବ୍ଲକରୁ ବେଷ୍ଟ ବ୍ଲକ 10ଟିକି ଦିଆଯିବ। ଯେଉଁ ବ୍ଲକ ଯେଉଁମାନେ ଭଲ କଲେ, ଯେଉଁମାନେ ବିଓ ଲେବୁଲରେ ଯେଉଁମାନେ ଭଲ କଲେ ବ୍ଲକ ଲେବୁଲରେ ତାଙ୍କୁ ଦିଆଯିବ। 414 ଗ୍ରାମ ପଞ୍ଚାୟତକୁ ମଧ୍ୟ ପୁରସ୍କାର ଦିଆଯିବ। ତେଣୁ ପଞ୍ଚାୟତ ଲେବୁଲ ମାନଙ୍କରେ ତାଙ୍କ ଭିତରେ ମଧ୍ୟ ଗୋଟେ କମ୍ପିଟେଟିଭ୍ ଆପ୍ରୋଚ୍ ସୃଷ୍ଟି ହେଉ ଯେ ନାଇଁ, ଆମେ ଭଲ କରିବୁ, ଆମ ପଞ୍ଚାୟତର ଶିକ୍ଷା ବ୍ୟବସ୍ଥା ଭଲ ହେବ। ତେଣୁ ସେଥିପାଇଁ 414 ଗ୍ରାମ ପଞ୍ଚାୟତକୁ ଦିଆହେବ। ଏବଂ ସେତିକି ନୁହେଁ, 419 ଏସ୍ଏମ୍ସିକି ମଧ୍ୟ ଦିଆଯିବ। ଯେ ସ୍କୁଲ ମ୍ୟାନେଜମେଣ୍ଟ ସିଷ୍ଟମ ଭିତରେ ଯେଉଁଟା ଅଛନ୍ତି, ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି। ତେଣୁ 419 ଏସ୍ଏମ୍ସିକି ମଧ୍ୟ ସେଥିରେ ପ୍ରାଇଜ୍ ଦିଆଯିବ। ଏବଂ ଆଲୁମିନି ଯେଉଁଟା ଆପଣ ଜାଣିଛନ୍ତି, ମୋ ସ୍କୁଲ ସମଗ୍ର ଭାରତ ବର୍ଷରେ ଏକ ଘଟଣା ଦୃଷ୍ଟି ଆକର୍ଷଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୋଣରୁ। ତେଣୁ ଆଜି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଆଲୁମିନି ଆମ ସହିତ ଯୋଡ଼ି ହେଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ 419 ଶ୍ରେଷ୍ଠ ଆଲୁମିନିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବାର ବିଧି ବ୍ୟବସ୍ଥା ରହିଛି। ଇଏ ହେଉଛି ଏଇ ଶିକ୍ଷା ପ୍ରାଇଜ୍ ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ଆପ୍ରୋଚ୍ ସୃଷ୍ଟି କରିପାରିବା ଯେ ମୋ ସ୍କୁଲ ଭଲ ହେବ, ମୋ ଜିଲ୍ଲା ଭଲ ହେବ, ମୋ ବ୍ଲକ ଭଲ ହେବ। ଏପରି ଏକ ନିଶ୍ଚିନ୍ତ ଭାବରେ ଗୋଟେ ସୃଷ୍ଟି ଆମେ କରିପାରିବା, ଯାହାର ଆପଣ ଜାଣିଛନ୍ତି 138.97 ଲକ୍ଷ ଟଙ୍କାର ବର୍ତ୍ତମାନ ପାଖାପାଖି 139 କୋଟି ଟଙ୍କା।